ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଚରଣାରବିନ୍ଦରେ, ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏତେ ସୁନ୍ଦର ଭାବରେ ଏଇ ଯେଉଁ ମହାମନ୍ତ୍ରକୁ ତୁଣ୍ଡରେ ଉଚ୍ଚାରଣ କରୁଥିଲେ ଆମର ସମସ୍ତ କଳାକାରମାନେ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜି ପବିତ୍ର ସନ୍ଧ୍ୟାରେ, ପବିତ୍ର ଦରବାରରେ, ହରିଙ୍କ ଦରବାରରେ ଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଜପିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହୋଇଛି, ସତରେ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। ଲାଗୁଛି ଦୁନିଆର ଯେତେ ମଞ୍ଚ ଅଛି, ଆଜି ଏଇ ମଞ୍ଚ ଏକ ନିଆରା ମଞ୍ଚ, ପବିତ୍ର ମଞ୍ଚ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଧନ୍ୟ ହୋଇଛନ୍ତି, କାହିଁକି ନା ହରିନାମକୁ ତୁଣ୍ଡରେ ଜପିବାର ଏ ଯେଉଁ ପ୍ରଚେଷ୍ଟା, ଏ ଯେଉଁ ପ୍ରୟାସ, ଯାହାଙ୍କ ପାଇଁ, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏ ଭାବର ମଞ୍ଚ, ଯେଉଁ ଆତ୍ମା, ଯେଉଁ ପୁଣ୍ୟାତ୍ମା, ଯେଉଁ ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ଆଜିର ଏ ଭାବର ମଞ୍ଚକୁ ଆୟୋଜନ କରାଯାଇଛି। ପ୍ରଭୁଙ୍କ ନାମକୁ ତୁଣ୍ଡରେ ଜପି ଜପି ଆମ ସମସ୍ତଙ୍କର ଅତି ପ୍ରିୟ ସ୍ୱର୍ଗତ ଲକ୍ଷ୍ମଣ ସିଂହ ମହୋଦୟଙ୍କର ଶରୀର ସିନା ଆମ ପାଖରେ ନାହିଁ, ଆମ ସମସ୍ତଙ୍କୁ ଏକା କରି ଆରପାରିକୁ ମହାଯାତ୍ରାରେ ଯାଇଛନ୍ତି। ଜୀବଦିନେ ନିଶ୍ଚିତ ଯିବା ପରି ଆଜି ଯେମିତି ଆମ ସମସ୍ତଙ୍କର ପ୍ରିୟ ମଣିଷ, ସୁନ୍ଦର ବ୍ୟକ୍ତିତ୍ୱ, ଯାହାଙ୍କ ପାଖରେ ଥିଲା ସମସ୍ତ ମଣିଷମାନଙ୍କୁ ଭଲ ପାଇବାର ଏକ ବହୁତ ସୁନ୍ଦର ପ୍ରତିଷ୍ଠା, ଯାହାଙ୍କ କଥାରେ ଥିଲା ଏମିତି ବାଣୀ, ଯେଉଁ ବାଣୀକୁ ଶୁଣିବା ପାଇଁ ସମସ୍ତ ମଣିଷକୁ ବାନ୍ଧି ରଖିବାରେ ଯିଏ ଥିଲେ ସିଦ୍ଧହସ୍ତ, ସମସ୍ତଙ୍କୁ ଯିଏ ବହୁତ ଭଲ ପାଉଥିଲେ, ସେ ମଣିଷ, ସେ ସୁନ୍ଦର ବ୍ୟକ୍ତିତ୍ୱ, ତାଙ୍କ ଶରୀର ସିନା ନାହିଁ, କିନ୍ତୁ ତାଙ୍କର ସେ ପବିତ୍ର ଆତ୍ମା, ପୁଣ୍ୟ ଆତ୍ମାର ସଦ୍ଗତି ଶାନ୍ତି ନିମନ୍ତେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଜପି ଜପି ଆମେ ସମସ୍ତେ ପ୍ରଭୁ ବଳିୟାର ଭୁଜ କାଳିଆ ସାଆନ୍ତ ମଣିମାଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବା। ହେ ମହାବାହୁ, ହେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହେ କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଶାର ଗର୍ବ ଗୌରବ, ଆମ ସମସ୍ତଙ୍କର ପ୍ରାଣ, ଆମ ସମସ୍ତଙ୍କର ସର୍ବସ୍ୱ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କାମନା କରିବା। ସେ ପବିତ୍ର ଆତ୍ମା, ସେ ପୁଣ୍ୟ ଆତ୍ମାର ସଦ୍ଗତି ହେଉ, ଶାନ୍ତି ହେଉ ଏବଂ ସେ ପବିତ୍ର ଆତ୍ମା, ପୁଣ୍ୟ ଆତ୍ମା ସ୍ୱର୍ଗ ତାଙ୍କର ସପରିବାର ବର୍ଗଙ୍କୁ ମହାପ୍ରଭୁ ବଳିୟାର ଭୁଜ କାଳିଆ ସାଆନ୍ତ ମଣିମା ସଦାସର୍ବଦା ଶଙ୍ଖ ଭିତରେ ପରି ଚକ୍ର ରଖିଥାନ୍ତୁ। ତାଙ୍କ ପରିବାରର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଏବଂ ସବୁବେଳେ ବଡ଼ କଥା କହିବି, ସବୁବେଳେ ମହାପ୍ରଭୁ ବଳିୟାର ଭୁଜ କାଳିଆ ସାଆନ୍ତ ମଣିମା ଆପଣମାନ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ନିରୋଗ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବା। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଭାଇ, ଯାହାଙ୍କର ଅଦମ୍ୟ ପ୍ରଚେଷ୍ଟାରୁ ଏ ଯେଉଁ ସୁନ୍ଦର ମଞ୍ଚରେ ଏତେ ବଡ଼ ସୌଭାଗ୍ୟ ଆମକୁ ପ୍ରାପ୍ତ କରାଇଛନ୍ତି। ଏ ପବିତ୍ର ମଞ୍ଚରେ ହରିନାମକୁ ତୁଣ୍ଡରେ ଜପିବାର ଏଇ ଯେଉଁ ସୌଭାଗ୍ୟ, ସତରେ ଦେହ, ମନ, ଆତ୍ମା, କାୟା, ଜୀବ, ପରମ ଆଜି ଏକାକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଶାନ୍ତ ଭାଇଙ୍କୁ। ମହାପ୍ରଭୁ ବଳିୟାର ଭୁଜ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇବି ପ୍ରଶାନ୍ତ ଭାଇଙ୍କ ପାଇଁ। ତାଙ୍କର ମଙ୍ଗଳ ହେଉ, ତାଙ୍କ ପରିବାରର ମଙ୍ଗଳ ହେଉ, ସଦା ସର୍ବଦା ସୁଖ ଶାନ୍ତି ଆନନ୍ଦରେ ଥାଆନ୍ତୁ। ଆଉ ସବୁଠୁ ବଡ଼ କଥା, ସମସ୍ତେ ସବୁବେଳେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଥରେ ଅନୁରୋଧ କରିବା ଆଉ ଏକ ମହାମନ୍ତ୍ର। ପୁଣି ମହାମନ୍ତ୍ରକୁ ଯେତେ ଥର ଜପିଲେ ମଣିଷ ଜୀବନରେ କ'ଣ ଲାଭ ମିଳିଥାଏ, ଯିଏ ଜାଣିଛି, ଯିଏ ବୁଝିଛି, ଯିଏ ପାଇଛି, କ'ଣ ପାଇଛି, କ'ଣ ଜାଣିଛି, କ'ଣ ବୁଝିଛି, ସବୁ ପ୍ରଭୁଙ୍କର। ଆମେ ନିମିତ୍ତ ମାତ୍ର, ଅକିଞ୍ଚନ, ଆମେ ଚାକର ବାକର ଲୋକ। ପ୍ରଭୁ ଏ ସୌଭାଗ୍ୟ ପ୍ରାପ୍ତ ହେଉଛି କଳିଯୁଗରେ ନାମ ସାର କରି ଆଜି ପବିତ୍ର ମାଟି, ପବିତ୍ର କ୍ଷେତ୍ରରେ, ପବିତ୍ର ମଞ୍ଚରେ ହରିନାମକ ମହାମନ୍ତ୍ର ମାଧ୍ୟମରେ ତୁଣ୍ଡରେ ଜପିବାର ଏ ସୌଭାଗ୍ୟ ସବୁ ପ୍ରଭୁଙ୍କର ଦୟା, ତାଙ୍କରି କୃପା। ଆଉ ପ୍ରଭୁ କେବଳ ଚୟନ କରିଥାନ୍ତି, ପ୍ରଭୁ ବାଛିଥାନ୍ତି ତାଙ୍କର ଭକ୍ତକୁ। ଠିକ୍ ଯେମିତି ମର୍ତ୍ତ୍ୟମଣ୍ଡଳରେ ଆମେ ସମସ୍ତେ ଏଇ କଳିଯୁଗର ପାପୀ ହତ ମଣିଷ ନିଜ ନିଜ କର୍ମ, ନିଜ ଜଞ୍ଜାଳ, ନିଜ ମୋହ ମାୟାରେ ଛନ୍ଦି ହୋଇ ମାୟା ଜାଲରେ ପଶିଗଲା ପରେ ପ୍ରଭୁଙ୍କୁ ଭୁଲିଯାଏ। ଆମେ ଯେମିତି ଗାଁ ୱାର୍ଡ ମେମ୍ବରରୁ ନେଇ ସାଂସଦ ପର୍ଯ୍ୟନ୍ତ ଭୋଟ ଦେଇ ଆମେ ସମସ୍ତଙ୍କୁ ନିର୍ବାଚିତ କରି ପଠାଇଥାନ୍ତି, ଠିକ୍ ସେମିତି ମହାବାହୁ ବଳିୟାର ଭୁଜ କାଳିଆ ସାଆନ୍ତ ମଣିମା ସିଏ ତାଙ୍କର ଭକ୍ତଙ୍କୁ ନିର୍ବାଚନ କରିଥାନ୍ତି, ନିର୍ବାଚିତ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବା।
ହରିଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ। କାହିଁକିନା ହରି କରିବେ ଆମ ସମସ୍ତଙ୍କୁ ପାରି। ଏ କଳିଯୁଗରେ ନାମ ସାର। ପାଟି ଭିତରେ 22ଟି ଦାନ୍ତ, 32ଟି ଦାନ୍ତ। ଏ କଳିଯୁଗର ମହାମନ୍ତ୍ର ହେଉଛି 32 ଅକ୍ଷର। ତୁଣ୍ଡରେ ପ୍ରତ୍ୟେକ ଦିନ ଜପିବା ଦରକାର, କାହିଁକି ନା ଗୋଟିଏ ଦାନ୍ତକୁ ଗୋଟିଏ ଅକ୍ଷର। କଣ ମନ୍ତ୍ର? ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ। ତାର ଅର୍ଥ କଣ? ଯଦି ପାରୁଛୁ କୃଷ୍ଣ ପରିକା ହୋ, ଯଦି ପାରୁଛୁ କୃଷ୍ଣ ପରିକା କାମ କର, ଯଦି ପାରୁଛୁ କୃଷ୍ଣ ପରିକା ହୋ। ଠିକ ସେମିତି ଯଦି ପାରୁଛୁ ରାମଙ୍କ ପରି ହେଇଯା। ରାମ ନାମ ଦୁନିଆରେ ସବୁଠୁ ଶ୍ରେଷ୍ଠ ନାମ ରାମ। ମଣିଷ ଯେତେବେଳେ ଏହି ଇହଧାମ ତ୍ୟାଗ କରି ଏ ପଞ୍ଚଭୂତରେ ବିଲୀନ ହୋଇଯାଏ, ଯେତେବେଳେ ମଣିଷକୁ ଆବଶ୍ୟକ ପଡ଼େ, ଛଅ ଖଣ୍ଡି କାଠ ହେବ ତୋ ଦେହେ ଲୋଡ଼ା ପରି। ଏ ମିଛ ମଣିଷ, ଏ ମିଛ ସମ୍ପର୍କରେ ବାନ୍ଧି ହୋଇ ପ୍ରଭୁଙ୍କୁ ଭୁଲିଯାଏ। ନିଜ ଜଞ୍ଜାଳରେ, ନିଜ ମାୟାରେ ପଡ଼ି ଆମେ ପ୍ରଭୁଙ୍କୁ ଭୁଲି ଯାଇଛନ୍ତି। ଆମେ ଯେତେବେଳେ ସମସ୍ତେ ମା ପେଟରେ ଥିଲେ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଥିଲେ, ଏ ମହାବାହୁ ବଳିଆର ଭୁଜ, ହେ କାଳିଆ ସାଆନ୍ତ ମଣିମା, ଏ ନର୍କରୁ ମଧ୍ୟ ପ୍ରଭୁ ଉଦ୍ଧାର କର। ମୁଁ ପଦାକୁ ଯିବି, ମୁଁ ପଦାକୁ ଗଲେ ମର୍ତ୍ତ୍ୟମଣ୍ଡଳରେ ପାଦ ରଖିଦେଲା ପରେ, ମାଟି ମାକୁ ସ୍ପର୍ଶ କଲା ପରେ ମୁଁ କେବଳ ତୁମ ନାମକୁ ଜପିବି, ତୁମ କାମ କରିବି, ତୁମ ସେବା କରିବି, ଆଉ ମୋର କିଛି ଦରକାର ନାହିଁ ପ୍ରଭୁ। କିନ୍ତୁ ଏ କଳିଯୁଗରେ ମଣିଷ ପଦାକୁ ଆସିଗଲା ପରେ ମା ଛାଡ଼ିଦିଏ ଆଉ ଗୋଟିଏ ମା ନିକଟକୁ, ପୁଣି ମା ଆମକୁ ନେଇଯାଏ। ସେଇଥିପାଇଁ ଆମେ ମାନବ, ମା ନବ। ମା ସମସ୍ତଙ୍କୁ ଧରିଛି, ଧରିଥିବ, ପୁଣି ନେଇଯିବ, ମାଟି ଦେହ ମାଟିରେ ମିଶିବ। ଯେହେତୁ ଆମେ ହେଉଛନ୍ତି ଜୀବ, ଏ ଜୀବ ଦିନେ ନିଶ୍ଚିନ୍ତ ଯିବ। ଏ ଦୁନିଆରେ କେବଳ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସିଏ ଥିଲେ, ଅଛନ୍ତି, ରହିଥିବେ ମଧ୍ୟ, କିନ୍ତୁ ଆମେ ଆସିଛନ୍ତି କିଛି ସମୟ ପାଇଁ। ଆମେ ଜଣ ଜଣ କରି ସମସ୍ତେ ଚାଲିଯିବା, ଯେହେତୁ ଆମେ ହେଉଛନ୍ତି ଜୀବ। ବହୁତ ବହୁତ ଧନ୍ୟବାଦ ଦେବା। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ବହୁତ ବଡ଼ ସୌଭାଗ୍ୟ ମୋର ସତରେ। ମୋ ଦେହ, ମନ, ଆତ୍ମା, କାୟା ଆଜି ପବିତ୍ର ହୋଇଛି। ମୋ ଜୀବନର ଶ୍ରେଷ୍ଠ ମଞ୍ଚ, ପବିତ୍ର ମଞ୍ଚ ହେଉଛି ଆଜି। ଆଜିଠୁ ଜୀବନ ଆରମ୍ଭ, ଆଜିଠୁ ମଞ୍ଚ ଆରମ୍ଭ। କାହିଁକି ନା ହରିନାମକୁ ଯେଉଁଠି ଉଚ୍ଚାରଣ କରାଯାଏ, ଅଦୃଶ୍ୟ ଭିତରେ ବ୍ରହ୍ମ, ପବନ ଭିତରେ ପ୍ରାଣ ପରି ପବନ ଭିତରେ ବ୍ରହ୍ମ ଆମ ସହିତ ଚତୁଃପାର୍ଶ୍ୱରେ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ପରି ଜଗନ୍ନାଥ ମହାପ୍ରଭୁଙ୍କର ନାମରସକୁ ଯେଉଁଠି ପାନ କରାଯାଏ, ସେଇଥିପାଇଁ ଲେଖା ଅଛି, ହରିନାମେ କି ରସ ଅଛି, ପାନ କଲା ଲୋକ ଏକା ଜାଣେ। ସତ କଥା ଆଜ୍ଞା, ହରିନାମରେ ଏମିତି ରସ ଅଛି, ଏମିତି ପାୱାର ଅଛି, ଏମିତି ଶକ୍ତି ଅଛି। ଏଇ ନାମକୁ ଜପ କଲେ ମଣିଷ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ, ଇହ ଜନ୍ମ ପରଜନ୍ମର ମୁକ୍ତି ମିଳେ। ଏ ଭବ ରୂପକ ସାଗରରୁ ପାରି ହେବା ପାଇଁ ଏକମାତ୍ର ସାର ହେଉଛି ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ବହୁତ ଧନ୍ୟବାଦ ଦେବା। ପୁଣି ଥରେ କାର୍ଯ୍ୟକ୍ରମକୁ ଆଉ ଏକ ସୁନ୍ଦର ମହାମନ୍ତ୍ର। ମହାମନ୍ତ୍ର ସବୁବେଳେ ସୁନ୍ଦର ଆଜ୍ଞା। ମହାମନ୍ତ୍ରକୁ ଯେତେ ଥର ଶୁଣିବେ ସେତେ ଥର ନୂଆ ଲାଗିବ, କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଗୋଟେ ଦିନରେ 10 ଥର ଦର୍ଶନ କରନ୍ତୁ, ସବୁବେଳେ ନୂଆ ଲାଗିବ। ରସିକ ନାଗର, ରସିକ ଚୂଡ଼ାମଣି, ଭାବର ଠାକୁର, କଳା ଦିଅଁ, କାଳିଆ ସାଆନ୍ତ ଆମର ପରମ ଦୟାଳୁ, କରୁଣା ସାଗର ସିଏ, ଦୟାର ସାଗର ସିଏ। ଥରେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ପାଦ ରଖିଦେଲା ପରେ ଲାଗେ ଯେମିତି ଆମର ପଛର ସବୁ ରାସ୍ତା ବନ୍ଦ ହେଇଯାଇଛି, ଆମ ଘରକୁ ଫେରିବାନି। କାହିଁକିନା ସେ କ୍ଷେତ୍ର ହେଉଛି ସେମିତି ଆଜ୍ଞା। ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ଶ୍ରୀବତ୍ସ ଖଣ୍ଡଶାଳ, ଶଙ୍ଖ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳ, ନୀଳାଚଳ, ନୀଳ କନ୍ଦର, କେତେ ନା କେତେ ତତ୍ତ୍ୱ। ପୁରୀ କଣ ପାଇଁ ସେ ଜାଗାର ନାଁ ପୁରୀ? ସମସ୍ତ ଜିନିଷ ସେଠି ପୁରୀକି ଅଛି ବୋଲି ସେ ଜାଗାର ନାଁ ପୁରୀ। 100ଟି ଗଙ୍ଗାର ମିଳନ ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ, ସିଏ ନରେନ୍ଦ୍ର ପୋଖରୀ ସିଏ। ଆପଣମାନେ ଗଙ୍ଗାରେ ସ୍ନାନ କଲେ ଯେମିତି ଆମର ବାହାର ମଇଳା ସିନା ସଫା ହେଇଯାଏ, ହେଲେ ଭିତର ମଇଳା କେମିତି ସଫା ହେବ? ଭିତର ମଳିକୁ ସଫା କରିବା ପାଇଁ ମହାମନ୍ତ୍ର ଜପ କରିବା ଦରକାର।
କିନ୍ତୁ ଏ କଳିଯୁଗରେ ଆମେ ସମସ୍ତେ ମଣିଷମାନେ ରାତି ପାଇଗଲା ପରେ କେଉଁ ମନ୍ତ୍ର ଜପ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଟଙ୍କା ଆଜ୍ଞା କିଏ ଦେବ? ଚଞ୍ଚଳ ଯାର ଆଜ୍ଞାକାରୀ, ଚତୁର୍ବର୍ଗ ଯାହାର ଚରଣେ ପରିଚାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାର ଲୋମକୂପେ ବିରାଜ, ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇବା। ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି, ୟାଦ କଲେ ଦୟା ମିଳେ। କାହିଁକିନା ୟାଦକୁ ଉଲ୍ଟେଇ ଦେଲେ ଦୟା, ମନେ ପକେଇଲେ ଭଲ ପାଇବା ମିଳିବ। ଆଶା କରିବି ଆପଣମାନେ ସମସ୍ତଙ୍କୁ ପ୍ରଭୁଙ୍କ ନାମକୁ ଅତି କମରେ ଦିନରେ ତିନିଥର ଜପନ୍ତୁ, ବେଶୀ ନହେଲା ନାହିଁ। ଥରେ ଭଲ ପାଇବା ହେଇଯିବା ଦରକାର। ଥରେ ଆତ୍ମା ସହିତ ପରମାତ୍ମାର ମିଳନ ହେଇଗଲେ, ଥରେ ଜୀବ ସହିତ ପରମର ମିଳନ ହେଇଗଲେ, ଆପଣମାନେ ଦେଖିବେ ଆପଣମାନଙ୍କ ସମସ୍ତ କାମ ଆପେ ଆପେ ହେଇଯିବ। ନହେବା କାମ ଆଜ୍ଞା ହେଇଯିବ। ସେଇଥିପାଇଁ ସେ ବ୍ରହ୍ମ, ସେଇଥିପାଇଁ ସେ ସତ୍ୟ, ଆମେ ସମସ୍ତେ ମିଥ୍ୟା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।